ଆଜି ଆମେ ତିଆରି କରିବା ପନିର କୋଫ୍ତା। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମକୁ ଦରକାର। ଏଥିପାଇଁ ଆମକୁ ଦରକାର ବଏଲ୍ଡ ଆଲୁ 3ଟା, ଜିରା 1 ଟି ସ୍ପୁନ୍, ରସୁଣ, ଅଦା, ଟମାଟୋ 2ଟା, ପିଆଜ 3ଟା, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା 1 ଚାମଚ, ତେଜପତ୍ର। ମୁଁ ଏଥିପାଇଁ ନେଇଛି 250 ଗ୍ରାମ ପନିର। ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। ଏହି ପନିରକୁ ଭଲ ଭାବରେ ମ୍ୟାଶ୍ କରିନେବା ଆଉ ସେଥିରେ ବଏଲ୍ଡ ଆଲୁକୁ ଭଲ ଭାବରେ ମିଶାଇଦେବା। 4 ଟେବୁଲ୍ ସ୍ପୁନ୍ ବେସନକୁ ଭଲ ଭାବରେ ଚକଟି ନେବା। ସେହି ମିଶ୍ରଣକୁ ଛୋଟ ଛୋଟ ଗୋଳା ତିଆରି କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଯେକୌଣସି ସାଇଜରେ କରିପାରିବେ। ଗୋଳା ଉପରେ ମଇଦା ଟିକେ ଟିକେ ବୁଡ଼େଇ ଦେବା, ଯେହେତୁ କି ଆମର କୋଫ୍ତାଟା କ୍ରିସ୍ପି ହେଇଥାଏ। କଢ଼େଇରେ ତେଲ ଗରମ କରି ନେଇଛି। ସେଥିରେ ଆମେ ଗୋଲା ଗୁଡ଼ାକୁ ଛାଣି ନେବା, ଯେମିତିକି କ୍ରିସ୍ପି ହେଇଯିବ। କ୍ରିସ୍ପି ହେଲେ ଟିକେ ଭଲ ଲାଗିବ ସେଇଟା। ରେସିପିଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆପଣମାନେ ଘରେ ଏହାକୁ ଶୀଘ୍ର ପ୍ରସ୍ତୁତ କରିକି ଖାଇପାରିବେ। ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କଲର୍ ଦେଖି ଜାଣିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଆମେ କୋଫ୍ତାର ଗ୍ରେଭି ବନେଇବା। ଟମାଟୋକୁ ପେଷ୍ଟ କରିନେଇଛି, ଅଦା, ପିଆଜ ଆଉ ରସୁଣକୁ ମଧ୍ୟ ପେଷ୍ଟ କରିନେଇଛି। କଢ଼େଇରେ ତେଲ 3 ଚାମଚ ଦେବା। ସେଥିରେ ଜିରା 1 ଚାମଚ ପକାଇବା। ତେଜପତ୍ତା 2ଟା ପକାଇବା, ଜିରା 1 ଚାମଚ ପକାଇବା, ଭୃସଙ୍ଗ ପତ୍ର ଟିକେ ପକାଇବା। ପରେ ଆମେ କଟା ପିଆଜକୁ ତେଲରେ ପକାଇଦେବା। ଭଲ ଭାବରେ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ସେଥିରେ ମସଲା ପକାଇବା, ଅଦା, ପିଆଜ, ରସୁଣ ବଟା। ସେହି ମସଲା ଭାଜି ହେଇସାରିଲା ପରେ ଆମେ ସେଥିରେ ଟମାଟୋ ପ୍ୟୁରିକୁ ମଧ୍ୟ ପକାଇ ନେବା। ଟମାଟୋର ପାଣି ଅଂଶ ମରିଗଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍
ସାରିଲା ପରେ
ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଟିକେ ଚଲେଇ ନେବା। ତାପରେ ଆମେ ଏଥିରେ ଲୁଣ ଦେବା ହାଫ୍ ଟି ସ୍ପୁନ୍। ତାପରେ 1.5 ଗ୍ଲାସ୍ ପାଣି ଦେବା। ପାଣି ଭଲ ଭାବରେ ଫୁଟିଯିବ। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେବା। ଫୁଟିଗଲା ପରେ ଆମେ ସେଥିରେ ଆଉ ଟିକେ ଲୁଣ ଆଡ଼୍ କରିବା।
ସେଥିରେ ଗରମ ମସଲା ଗୁଣ୍ଡ ଆମେ ଯେଉଁ ନେଇଥିଲେ ସେଟା ପକାଇ ନେବା। ପନିର ଗୁଡ଼ାକୁ ଗୋଳା କରିକି ଯେଉଁ ଭାଜିଥିଲେ ସେଟା ଗୁଡ଼ାକୁ ପକାଇବା, ଗୋଟେ ଗୋଟେ କରି ପକାଇ ନେବା।
ଆଉ ଭଲ ଭାବରେ ଚଲେଇ ନେବା।
ସେଟାକୁ 10 ମିନିଟ୍ ଯାଏ ଆମେ ଫୁଟେଇବା, ଯେମିତିକି ତା'ର ଗ୍ରେଭି ଟିକେ ମୋଟା ହେବ। ଗ୍ରେଭି ମୋଟା ହେଲେ କ'ଣ ଆମର ଯେଉଁ କୋଫ୍ତାର ଟେଷ୍ଟ, କୋଫ୍ତାଟା ଟିକେ ଟେଷ୍ଟି। ପନିର କୋଫ୍ତାଟା ରେଡ଼ି ହେଇଯାଇଛି। ଆମେ ଏହାକୁ ଗୋଟେ ସର୍ଭିଂ ବୋଲ୍ରେ କାଢ଼ି ନେବା। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ ଜଣାଇବେ। ଧନ୍ୟବାଦ।